ରାୟଗଡ଼ା ଗୁଡ଼ାରୀଠାରେ ବିଜେପି ହଟାଅ ଦେଶ ବଞ୍ଚାଅ, ଜଙ୍ଗଲ ଜମି ପଟ୍ଟା, ଘରଡିହ, ରାସନ କାର୍ଡଧାରୀଙ୍କ 50 କେଜି ଚାଉଳ, ଏହା ସହିତ ତିତ୍ଲିରେ କ୍ଷୟକ୍ଷତି ପାଇବା ଦାବିରେ ସିପିଆଇ ଲିବରେସନ ପକ୍ଷରୁ ଜନ ଅଧିକାର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ଗୁଡ଼ାରୀ ବ୍ଲକରୁ ବାଇକ୍ ଯୋଗେ ଏକ ରାଲି ବାହାରିଥିଲା। ଏହି ରାଲିରେ ସରକାରଙ୍କ ମିଛ ପ୍ରତିଶ୍ରୁତିକୁ ନେଇ ସ୍ଲୋଗାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଓ କେନ୍ଦ୍ର କମିଟି ସଭ୍ୟ ତ୍ରିପତି ଗମାଙ୍ଗ ଯୋଗ ଦେଇଥିଲେ।
4-5 ବର୍ଷ ଧରିକିରି ଆମେ ଲଢ଼େଇ କରୁଛୁ, ଏଇଟା କଥା ନୁହଁ। ଆମେ ଜୀବନ ସାରା ହେଉଛି ସିପିଆଇଏମ୍ ଲିବରେସନ ପକ୍ଷରୁ ଆମେ ଗରିବ ମେହନତି ଲୋକଙ୍କ ପାଖରେ ଆମେ ଲଢ଼େଇ କରୁଛୁ। ଜଙ୍ଗଲ ଜମିର ପଟ୍ଟା, ଘରଡିହ ପଟ୍ଟା ଏବଂ ବେକାରୀ ସମସ୍ୟା, କୃଷି ଋଣ ଛାଡ଼ କରିବା ଏବଂ ସରକାର ଜମି, ବଞ୍ଜାରୀ ଜମି ସବୁ ପଟ୍ଟା କରିବା ପରେ ଗରିବ ମେହନତି ଲୋକଙ୍କ ପାଖରେ ଆମେ ଅଛୁ। ଆମେ 2019ରେ ନିଶ୍ଚିତ ଭାବରେ ହେଉଛି ଗରିବ ଲୋକଙ୍କର, ମେହନତି ଲୋକଙ୍କର, ଦଳିତ ଲୋକଙ୍କ ହୃଦୟରେ ଆମେ ଅଛୁ। ନିଶ୍ଚିତ ଭାବରେ ହେଉଛି ଆମକୁ ବିଜୟ କରେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରାଡଙ୍ଗା ଗ୍ରାମର ଜଣେ ଭିନ୍ନକ୍ଷମ ଚାଷୀ କମଳ ନାୟକ ନିଜ ଚାଷ ଜମିକୁ ଯାଉଥିବା ସମୟରେ ପାଖ ବୁଦାମୂଳରୁ ଏକ ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବା ବେଳେ କୋକସରା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାପରେ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଭାଲୁ ଆକ୍ରମଣ ବଢ଼ି ଚାଲୁଥିବା ବେଳେ ଜଙ୍ଗଲ ବିଭାଗ କର୍ମଚାରୀ ଲୋକଙ୍କୁ ସୁରକ୍ଷା ଦେବାର ପରିବର୍ତ୍ତେ ଅବହେଳା ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଗ୍ରାମାଞ୍ଚଳରେ ରହୁଥିବା ଶ୍ରମିକମାନଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେବା ପାଇଁ ମନରେଗା ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ଏହି ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କୁ ଠିକ୍ ସମୟରେ ମଜୁରୀ ନ ମିଳିବାରୁ ଯୋଜନା ଏବେ ଦିଗହରା ହୋଇଛି। ଏନେଇ କୋକସରା ବ୍ଲକ ପରିସରରେ ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରା, ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗ, ବିଡିଓ ବସନ୍ତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ଶ୍ରମିକମାନଙ୍କୁ ମନରେଗା ଯୋଜନାର ସଫଳ ରୂପାୟନ ସହ ଆଗାମୀ ଦିନରେ ଶ୍ରମିକମାନଙ୍କ ମଜୁରୀ କେମିତି ଶୀଘ୍ର ମିଳିପାରିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। କୋରାପୁଟ ଜିଲ୍ଲାର ଜୟପୁର ସହରରେ ମଡର୍ଣ୍ଣ ଇଂଲିଶ ସ୍କୁଲରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସ୍କୁଲ ପରିଚାଳନା କମିଟି ନିର୍ଦ୍ଦେଶକ ଉଦ୍ବୋଧନ ଦେଇଥିଲେ। ଆଜିର ଯୁଗରେ ଶିଶୁର ମାନସିକତା ସ୍ଥିତି ଓ ସେମାନଙ୍କର ଶାରୀରିକ ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପିଲାଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଏକ ପୁସ୍ତକ ମେଳାର ଆୟୋଜନ କରାଯାଇଥିଲା।
ଅନୁରୋଧ କରିବି ଆଉ ସେମାନଙ୍କୁ ସବୁବେଳେ ମୁଁ କହିବାକୁ ଚାହିଁବି ଯେ ସେମାନେ ତାଙ୍କ ନିଜର ଭବିଷ୍ୟତ, ନିଜର ପିଲାର ଭବିଷ୍ୟତ, ଦେଶର ଭବିଷ୍ୟତ ଗଢ଼ିବାରେ ଯେତେ ସବୁ କାମ ଥିଲେ ବି, ଯାହା ଥିଲେ ବି, ପ୍ରଥମେ ଆପଣ ନିଜର ପିଲା ଉପରେ ଦୃଷ୍ଟି ଦିଅନ୍ତୁ। ସିଏ କେମିତି ସୁନାଗରିକ ହେବ, ସିଏ କିପରି ଗୋଟେ ସତ୍ୟବାଦୀ ହେବ, ସେ କିପରି ଗୋଟିଏ ଭଲ ପିଲା ହେଇକି ବାହାରିବ, ସେଥିପାଇଁ ଯଦି ଆମେ ଟିକେ ଯତ୍ନବାନ ହେବା, ତାହେଲେ ନିଶ୍ଚିତ ଭାବରେ ଆମର ଭାରତ ଗୋଟେ ସୁନାର ଭାରତ ହେଇଯିବ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଡାହାଣିଆପଲ୍ଲୀର ଶଙ୍କର ଜେନାଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଶଙ୍କର ନିଜ ଜମିକୁ ଜଳସେଚନ କରୁଥିବା ବେଳେ ସାପଟି ତାଙ୍କୁ ଦଂଶନ କରିଥିଲା। ପାଖ ଅଞ୍ଚଳରେ ଥିବା ଲୋକଙ୍କ ସାହାଯ୍ୟରେ ପୋଲସରା ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟ୍ରେସର ମେସିନ୍ରେ ଧାନ ମଡ଼ା ହେଉଥିବା ସମୟରେ ଟ୍ରାକ୍ଟର ସହ ଧାନ ଗଦା ମଧ୍ୟ ଜଳିଯାଇଛି। ଏମିତି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମରେ। 15ରୁ 20 ଟ୍ରିପ୍ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଟ୍ରାକ୍ଟର ଏବଂ ଧାନଗଦା ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ିଯାଇଛି। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣ ଲୋକେ ଦାବି କରିଛନ୍ତି।